ଗୋଟି ଚାଳନା ଆପଣ କରିଥିଲେ। ଆପଣଙ୍କୁ ଓଡ଼ିଶାରେ ବିଜେପିର ଚାଣକ୍ୟ ବୋଲି କୁହାଯାଉଛି। କ'ଣ ଏମିତି ମନ୍ତ୍ର ଦେବେ, ଆଗାମୀ ଦିନରେ ପଞ୍ଚାୟତରୁ ଆରମ୍ଭ କରି ମ୍ୟୁନିସିପାଲିଟି ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ ପଦ୍ମ ଫୁଟିବ?
ଓଡ଼ିଶାର ଲୋକମାନେ ନିର୍ବାଚନ ଲଢ଼ିଥିଲେ, ମୁଁ କହିଥିଲି, କାର୍ଯ୍ୟକର୍ତ୍ତା ଅଖଣ୍ଡ ପରିଶ୍ରମ କରିଥିଲେ। ଏଥର ସଂଗଠନକୁ ଶକ୍ତିଶାଳୀ କୋରାପୁଟରେ କରାଯିବ। ନିଶ୍ଚିତ ଭାବରେ ଆମ ଦଳ ଯଶସ୍ୱୀ ହେବ କୋରାପୁଟରେ ପଞ୍ଚାୟତ ନିର୍ବାଚନରେ, ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟିରେ ଯଶସ୍ୱୀ।
ମୋହନ ଭାଇଙ୍କ ସରକାରକୁ ଓଡ଼ିଶାରେ ସାଧାରଣ ଜନତାଙ୍କର ସରକାର ବୋଲି କୁହାଯାଉଛି। ଅତି ନିକଟରେ ଗୋଟେ ଆପଣମାନେ ପଦକ୍ଷେପ ନେଇଥିଲେ, ଫାୟାର ଡିଭିଜନର ଡିଜିଙ୍କୁ ସସ୍ପେଣ୍ଡ କରିଥିଲେ, ସେଟା ସ୍ୱାଗତ ଯୋଗ୍ୟ। ଏମିତି ଯଦି କରପସନ କିଛି ଆଗକୁ ଆସେ, ତାହେଲେ ବିଜେପି କ'ଣ ପଦକ୍ଷେପ ନେବ?
ଯେଉଁଠି ଦୁର୍ନୀତି, ଭ୍ରଷ୍ଟାଚାର ଯେଉଁ କାମ, ସେ ଆଇନ ଉର୍ଦ୍ଧ୍ୱ କେହି ନୁହେଁ। ଯେତେ ବଡ଼ ବିଶିଷ୍ଟ ବ୍ୟକ୍ତି ହଉ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ସ୍ୱାଭାବିକ ଅଛି।
ଅତୀତ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଗୋଟେ ମେଡିକାଲର ଟେଣ୍ଡର ବାହାରିଥିଲା ସାର୍, ଯୋଉ ମେଡିକାଲ ଟେଣ୍ଡରରେ କିଛି ଅଫିସର ମାନେ କିଛି ପାର୍ଟିକୁଲାର କଣ୍ଟ୍ରାକ୍ଟରକୁ ଘଣ୍ଟ ଘୋଡ଼େଇକି ରଖୁଛନ୍ତି, ଯୋଉ କଣ୍ଟ୍ରାକ୍ଟର କି ସିକ୍ୟୁରିଟି ସପ୍ଲାଏ ନାଁରେ ତା ଲେବର ମାନଙ୍କୁ ପିଏଫ ଦଉନି, ହାତରେ ପଇସା ଦଉଛି, ବ୍ୟାଙ୍କ ଆକାଉଣ୍ଟରେ ପଇସା ଦଉନି। ତା ନାଁରେ ବହୁତ ଗୁଡ଼େ ଏଲିଗେସନ ଅଛି। ଏ ଏଲିଗେସନ ଦେଲା ପରେ ମଧ୍ୟ ସିଡିଏମ୍ ସେ ଲୋକଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। କଲେକ୍ଟରଙ୍କୁ ଠିକରେ ତଥ୍ୟ ଦେଇଛନ୍ତି କି ନା ଆମେ ଜାଣିପାରୁନୁ। ତା ପ୍ରତି ବିଜେପି କ'ଣ ପଦକ୍ଷେପ ନେବ ବୋଲି ଆପଣ ଭାବୁଛନ୍ତି?
ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତଦନ୍ତ ହେବ। ତଦନ୍ତ ହେଲେ ତଦନ୍ତ ଯଦି
ଏସବୁ ତଦନ୍ତ ଅଛି ଆଜ୍ଞା।
କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରାଯିବ। ଯଦି ନିର୍ଦ୍ଦିଷ୍ଟ ଅଭିଯୋଗ ଆସେ ଆମ ସାମ୍ନାକୁ, ଆମେ ଆହ୍ୱାନ କରିବୁ। ଯଦି କିଛି ସେମିତି ଅଭିଯୋଗ ଅଛି, ଆମେ ଦେଲେ ଆମେ ମନ୍ତ୍ରୀକି ଦେବୁ, ମନ୍ତ୍ରୀ ନିଶ୍ଚୟ ତଦନ୍ତ କରିବେ।
ଧନ୍ୟବାଦ। ବଡ଼ ବୋଲି କୁହନ୍ତୁ, ସବୁଠୁ ଦେଖିବା ଦୃଷ୍ଟି ଥିଲା ଆପଣଙ୍କର କୋରାପୁଟ ଲୋକାଲ ସିଟ୍ଟା। ଆପଣ ଯୋଉ ହିସାବରେ ବିଜେଡି ଆଉ କଂଗ୍ରେସକୁ ମାତ୍ ଦେଇକରି ଏଠି ଜିତିଲେ, ସେ ଜିତିବାର ମୂଳ ମନ୍ତ୍ରଟା କ'ଣ ଥିଲା?
ନିଶ୍ଚିତ ଭାବରେ ମୁଁ ଗୋଟେ ସଂଗଠନରେ ଜଡ଼ିତ ଥିଲି ଏବଂ ସଂଗଠନ କ'ଣ ମୁଁ ଜାଣିଛି ଏବଂ ଯେଉଁ ଦଳର ଚିହ୍ନରେ ଜିତିଛି, ଦଳର କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ପ୍ରେରଣା ଜିତିଛି, ସମସ୍ତେ ମିଳିଜୁଲି ଭାବରେ ଲଢ଼ିବାରୁ ଏଠି ମୁଁ ଜିତିପାରିଛି। ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ କୋରାପୁଟ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଗୋଟେ କଂଗ୍ରେସର ଗଡ଼ ନିଶ୍ଚିତ ଭାବରେ କହୁଥିଲେ। ଆଗାମୀ ଦିନରେ ସେ ଗଡ଼ ରହିବ ନାହିଁ, ଗଡ଼ ଖସିଯିବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠାରେ କୋରାପୁଟରେ ତ ସୁନିଶ୍ଚିତ ଜିତିବେ ଏବଂ ତା ସହିତ ଆଖପାଖ ନିର୍ବାଚନ ମଣ୍ଡଳୀର କୋରାପୁଟ ଜିଲ୍ଲାର ସମସ୍ତ ସିଟ୍ରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ନିଶ୍ଚିତ ଭାବରେ ଜିତିବୁ। ଏଥିପାଇଁ ଆମର ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲଜୀ ଆମକୁ ଉଦ୍ବୋଧନ ଦେଇଛନ୍ତି, ଗୁରୁମନ୍ତ୍ର ଦେଇକି ଯାଉଛନ୍ତି।
ସମସ୍ତେ କହୁଥିଲେ ଯେ ପାହାଡ଼ରେ ମାଛ ଖେଳିବ ନାହିଁ, ପାହାଡ଼ରେ ପଦ୍ମ ଫୁଟିବ ନାହିଁ, କିନ୍ତୁ ମାଛ ବାବୁ ଆପଣ ଏମିତି କ'ଣ କଲେ ଯେ ପଦ୍ମକୁ ପାହାଡ଼ରେ ଫୁଟେଇ ଦେଲେ, ମାଛକୁ ପାହାଡ଼ରେ ଖେଳେଇ ଦେଲେ?
ଝରକୁ ବାନ୍ଧି ପୋଲାବ ଡ୍ୟାମ୍ ଯେତେବେଳେ ତିଆରି ହେଇପାରୁଛି, ନିଶ୍ଚିତ ଭାବରେ ପାହାଡ଼ର ଝରରୁ ଏ ଝର ବହିଲା ଏବଂ ମାଛ ଏଠି ହେବା ହେଲା ଏବଂ ଭାରତୀୟ ଜନତା ପାର୍ଟି ଜିତିଛି।
ଶେଷ ପ୍ରଶ୍ନ ରହିବ, ରାଜ୍ୟ ସଭାପତିଙ୍କର ଇଲେକ୍ସନ ପରେ ଏଇଟା ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲା ପ୍ରବାସରେ ଆସିଥିଲେ। ତାଙ୍କ କହିବା କଥାର କ'ଣ ଏମିତି କଥା ଆପଣଙ୍କୁ ଭଲ ଲାଗିଲା ଆଉ ସେଇଟାକୁ ଆପଣ ଗଣ୍ଠି ପକେଇ ଚାଲିଲେ?
ନିଶ୍ଚିତ ଭାବରେ କୋରାପୁଟରେ କଂଗ୍ରେସ ମୁକ୍ତ କୋରାପୁଟ ଗଠନ ହେବ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ତାକୁ ଆଧାର କରି ଏବଂ ଆମର ଯେ ବିରୋଧୀ ଦଳରେ ଆଜି ଅଛି ବିଧାନସଭାରେ, ତାକୁ ମଧ୍ୟ କିଭଳି ଭାବରେ ଦୂରେଇ ଦେବୁ ରାଜନୀତିରେ ଏବଂ କେବଳ ଭାରତୀୟ ଜନତା ପାର୍ଟି କୋରାପୁଟରେ ଆଗାମୀ ଦିନରେ ହୃଷ୍ଟପୁଷ୍ଟ ହୋଇ ବଢ଼ିବ ଏବଂ ସେ କାମ ଆମେ ନିଶ୍ଚିତ ଭାବରେ କରିବୁ।
ସଭାପତି କୋରାପୁଟ ଜିଲ୍ଲାକୁ ଆସିଛନ୍ତି, ସେ କ'ଣ ଆପଣଙ୍କୁ ମୂଳ ମନ୍ତ୍ର ଦେଲେ ଯୋଉଟାକୁ ନେଇକି ଆପଣ ଆଗକୁ ଆଗେଇ ଯିବେ?
ଦେଖନ୍ତୁ, ଆଜି ଓଡ଼ିଶାର ଯେଉଁ ଯାହାଙ୍କର ଯେଉଁ ଆବିର୍ଭାବରେ ଓଡ଼ିଶା ପ୍ରଦେଶ, ଯେଉଁ ଯାହାଙ୍କର ନେତୃତ୍ୱରେ ଆଜି ଓଡ଼ିଶା ପ୍ରଦେଶ ଆଜି ଭାରତୀୟ ଜନତା ପାର୍ଟି ଆସିଛି, ସେ ହେଉଛନ୍ତି ଆଜିର ମୂଳମନ୍ତ୍ର ଦେଇଥିବା ଯେଉଁ ରାଜ୍ୟର ସଭାପତି ଶ୍ରୀମାନ ମନମୋହନ ମହୋଦୟ। ତାଙ୍କେ ଯେଉଁ ସଂଗଠନ ମାଧ୍ୟମରେ ଯେଉଁ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ସ୍ତର ଇଲେକ୍ସନ୍ ଅଛି, ସେଇ ଦୃଷ୍ଟିକୋଣରୁ ଆଗାମୀ ଦିନର ନିର୍ବାଚନକୁ ଆଖି ଆଗରେ ରଖି ଆମକୁ ମାର୍ଗଦର୍ଶନ ଦେବା ପାଇଁ ଏଇଠି କୋରାପୁଟ ଜିଲ୍ଲାର ଯେଉଁ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଅଛନ୍ତି, ମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ମାନେ ଦିଗ୍ଦର୍ଶନ ଦେବା ପାଇଁ ଆସିଛନ୍ତି।
ବିଜେଡି ଆଉ କଂଗ୍ରେସର ଗଡ଼କୁ ଆପଣ କୋଟପାଡ଼ରେ ଭାଙ୍ଗିକି ଆସିଲେ ଆଉ ବହୁତ ଭଲ ସଂଖ୍ୟାରେ ମଧ୍ୟ ବିଜୟ ଲାଭ କଲେ। ଆଗକୁ ଆପଣ ଏମିତି କ'ଣ କରିବେ ଯେ ଆପଣ ରିପିଟ୍ ଉପରେ ରିପିଟ୍, ରିପିଟ୍ ଉପରେ ରିପିଟ୍ ହେବେ?
ନିଶ୍ଚିତ ଭାବରେ କୋଟପାଡ଼ ନିର୍ବାଚନ ମଣ୍ଡଳୀର ସର୍ବସାଧାରଣଙ୍କୁ ମୁଁ ମୋର ଆନ୍ତରିକତା ସହିତ ଧନ୍ୟବାଦ ଜ୍ଞାପନ କରୁଛି। ଯେହେତୁ ତାଙ୍କର ଯେଉଁ ମୋର ବିଜୟ ନାହିଁ, ତାଙ୍କର ବିଜୟ ଅଛି, ତାଙ୍କେ ନିଜେ ହିଁ ବିଜୟୀ ହେଇଛନ୍ତି, ତିଲେ ମାତ୍ର ଏତି ସନ୍ଦେହ ନାହିଁ। ଯେହେତୁ ଲୋକଙ୍କର ଯେଉଁ ବିକାଶ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ତାଙ୍କର ସ୍ୱପ୍ନ ଅଛି ଏକ ବିକଶିତ ରାଷ୍ଟ୍ର ଗଢ଼ିବା ପାଇଁ, ବିକଶିତ ଦେଶ ଗଢ଼ିବା ପାଇଁ, ବିକଶିତ ଗୋଟେ ସମାଜ ଗଢ଼ିବା ପାଇଁ, ବିକଶିତ ଗୋଟେ ଗ୍ରାମ ଗଢ଼ିବା ପାଇଁ, ସେଇ ଗ୍ରାମକୁ ଆମେ ଯଦି ନିଜେ ଚେଷ୍ଟା କରିବା, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁଟାକି ତାଙ୍କର ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ ଆଉ ସବକା ବିଶ୍ୱାସ ଯେଉଁ ଭାଷା ଦେଇଛନ୍ତି, ତାଙ୍କର ଯେଉଁ ବାର୍ତ୍ତା ଅଛି, ସେଇ ବାର୍ତ୍ତାକୁ ଆମେ ଗରିବ ଟୁ ଗରିବ ଲୋକଙ୍କ ପାଖରେ ଯେଉଁ ଆମେ ପହଞ୍ଚେଇ ପାରିବା, ତାଙ୍କର ବିକାଶ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁଟାକି ବିଭିନ୍ନ ଯୋଜନା କରିଛନ୍ତି ଲୋକଙ୍କ ପାଇଁ, ସେଇ ଯୋଜନାକୁ ଆମେ କିପରି ସର୍ବସାଧାରଣଙ୍କର ବିକାଶ ପାଇଁ ସର୍ବସାଧାରଣଙ୍କ ପାଖରେ ପହଞ୍ଚେଇ ପାରିବା, ସେଇ ଆଜି ମୂଳ ମନ୍ତ୍ର ଆମର ରାଜ୍ୟ ସଭାପତି ଦେଇଛନ୍ତି। ନମସ୍କାର।